ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଯେଉଁ ଆଗକୁ ଯେଉଁ ପ୍ରୋଗ୍ରାମଟା ହେବାର ଅଛି, କ'ଣ ପ୍ରୋଗ୍ରାମ ସବୁ କିଛି ତ ଆପଣମାନେ ଜାଣିପାରିବେ। ତା ପାଇଁ ଦେଖନ୍ତୁ ବନ୍ଧାବନ୍ଧି ସବୁ ଷ୍ଟାର୍ଟ ହେଇଯାଇଛି। ଏଠି କାକା ଆସିଛନ୍ତି, ବନ୍ଧାବନ୍ଧି କରୁଛନ୍ତି, ସେଠି ବାବା ଆସିଛନ୍ତି, ବାନ୍ଧାବନ୍ଧି କରୁଛନ୍ତି ସାଙ୍ଗରେ, ଆଉ ତା ସହିତ ମୁଁ ବି ଏଠି ଲାଗିଯାଇଛି ଟିକେ। ତ ଉପରେ ସବୁ ପାଲ ଫାଲ ପଡ଼ିବ, ବାଉଁଶ ମାଉଁସ ସବୁ ଏଠି ବନ୍ଧା ହେଉଛି, ବାକି ସେପଟେ ପୁଣି ପାଲ ଏକା ପଡ଼ିବ। ଓକେ, ତ ଆଗକୁ କ'ଣ ସବୁ ପ୍ରୋଗ୍ରାମ ହେଉଛି ସବୁ କିଛି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ସବୁ କିଛି ଦେଖିପାରିବେ। ଆଉ ମେନ୍ କଥା ହେଲା ଆଜି ହେଉଛି ମୁଁ ତ କାମରେ ବ୍ୟସ୍ତ ରହିବି, ମା ହେବ ମୋ କ୍ୟାମେରାମ୍ୟାନ୍। ଯେତିକି ସବୁ ରେକର୍ଡ଼ିଂ ହେବ, ଯାହା ବି ସୁଟ୍ ହେବ, ମା ତାର କ୍ୟାମେରା ଧରିବ ଆଉ ସବୁ ରେକର୍ଡ଼ିଂ କରିବ। ଓକେ, ତ ମା କେମିତି କ'ଣ ରେକର୍ଡ଼ିଂ କରୁছে ସବୁ କିଛି ଦେଖିବେ ଭିଡ଼ିଓରେ। ଦେଖ, ଉପରେ ଆମର ଏଇଠି ଗୋଟେ ପାଲ ପଡ଼ିଗଲା, ତଳେ ଆମର ଏଇଠି ଛଞ୍ଚ ଫଞ୍ଚ ଦେଇ ଦିଆହେଇଛି। ଏଇଠି ଆକ୍ଚୁଆଲି ରୋଷେଇ ବାସ ହେବ। ଝିଲିର ଯେଉଁ ସାଦଖିଆଟା ହେଇଥିଲା, ଲୋକ ଖୁଆଇବା ଖାଲି ବାକି ଥିଲା, ତ ସେଇଟା କାଲି ହେବାର ଅଛି, ସେଥିପାଇଁ ଏଇଠି ସବୁ କିଛି ରେଡ଼ି ହେଇଗଲାଣି। ଆଉ ମା ଏଠି ସକାଳୁ ସକାଳୁ ବସିଯାଇଛି ଗୋଟେ ଲାଉ ଖଡ଼ା ନେଇକି, ମାନେ ନାଡ଼ି, ନାଉ ଗଛର ନାଡ଼ି। ଏଇ ଜିନିଷଟା କିଏ ଖାଇଛନ୍ତି କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣାଇବେ। ଯିଏ ନ ଖାଇଛନ୍ତି ବି ଜଣାଇବେ, ଯିଏ ଖାଇଛନ୍ତି ବି ଜଣାଇବେ।
ଏଟା ତୋରି ପାଇଁ ହଉଛି।
ଓକେ, ଏଇଟା ଆକ୍ଚୁଆଲି ମୋ ପାଇଁ ହେଉଛି, କାହିଁକି ହେଉଛି ସିଏ କହିଦେବ, ମା ନିଜେ କହିବ। କିସ ପାଇଁ ହେଉଛି କୁହ?
ଏ ତୋର ପତଳା ଝାଡ଼ା ହଉଛି, ଏଟା ଡାକ୍ତରୀ ତରକାରୀ।
2 ଦିନ ହେଲା।
ମାନେ 2 ଦିନ ହେଲା ଆକ୍ଚୁଆଲି ମୋତେ ଗୋଟେ ଏମିତି ହେଇଯାଇଛି, ଡିସେଣ୍ଟ୍ରି ଭଳିଆ ହେଇକି, ବୁଢ଼ା ଲୋକଙ୍କୁ ଯେମିତି ଗୋଟେ ଆମସା ଝାଡ଼ା ହୁଏ, ଡିଟୋ ସେମ୍ ମୋତେ ହେଇଯାଇଛି, ନାଳ ଝାଡ଼ା ହେଉଛି ମୋତେ ହେଲା।
ମିଛ କଥା କହୁଛ ନା, ଲୁଚିକି ଯାଇକି ସିଆଡ଼େ ଖାଇଛ।
ତ ମୁଁ ଟୋଟାଲି ଗଲା କାଲି ଖାଲି ବାଥରୁମକୁ ଘରକୁ ବାଥରୁମକୁ ଘରକୁ 30 ଥର ଖଣ୍ଡେ ହେଇଛି। ଘରେ ଆସିକି ବସି ନଥିବି, ପେଟ କାଟିବ, ମୁଁ ଯାଇକି ଫେର ବାଥରୁମରେ। ଏଇଭଳିଆ କଣ୍ଡିସନ୍ ଦେଖିକି ମା ଏଠି ମୋତେ ନାଉ ଗଛ, ମାନେ ନାଉ ଗଛର ନାଡ଼ି ପ୍ଲସ୍ ହେଉଛୁ କଞ୍ଚା କଦଳୀ ଆଉ ତା ସହିତ ଜିରା ଝୋଲ କରିକି ମୋତେ ଦେବ ଖାଇବା ପାଇଁ।
କଞ୍ଚା କଦଳୀ।
କାଲି ରାତିରେ ମୋ ଲାଇଫ୍ରେ ମୁଁ 10 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଜିନିଷ ଖାଇଛି, କେବେ ବି ଖାଇନଥିଲି। ଭାତ ଆଉ କଞ୍ଚା କଦଳୀ ଚଟଣି ଏତିକି ଦେଇକି ରାତିରେ ମୋତେ କାଲି ଖାଇବା ପାଇଁ ଦେଇଛନ୍ତି ଯେ ସକାଳୁ ଚୁଡ଼ା, ଯାହାକି ନଖ ଭଳିଆ ଦେଖାଯାଏ, ମୋ ଲାଇଫ୍ରେ ମୁଁ ଖାଇନି ସେଟାକୁ, ସକାଳୁ ଆଜି ଚୁଡ଼ା କଦଳୀ ଦେଇଛନ୍ତି ଖାଇତେ। ମାନେ ଝାଡ଼ା ହେଲା ମାନେ ଏମିତି ଏମିତି ଜିନିଷ ଖାଇବାକୁ ମିଳେ, ସେଇଟା ସ୍ୱପ୍ନରେ ବି ଆପଣମାନେ କେବେ ଭାବିନଥିବେ।
ଝାଡ଼ା ନ ହବା ପୂର୍ବରୁ ଛକରେ ଯାଇକି ଯେ ଏଟା ସେଟା ଖାଇ ଦଉଥିଲ,
ହଁ, ଝାଡ଼ା ନ ହେବା ଆଗରୁ ଆଉ ସେଗୁଡ଼ା ଖାଇବନି ନା?
ଆଜି ଝାଡ଼ା ହବନି ନା?
ଝାଡ଼ା ନ ହେବା ଆଗରୁ କିଏ ନ ଖାଏ, ଯିଏ ଯାହା ପାରିବ ସିଏ ତାକେ ଖାଇଦିଏ, କିନ୍ତୁ ଝାଡ଼ାଟା ହେଲା ପରେ ସିନା ଲୋକ ଜଗିଯାଏ, ଯେମିତି ମୁଁ ଜଗି ଯାଇଛି ଅବିକା। ଓକେ, ସେଠି ଆଉ କାକା ଆଉ ବାବା 2 ଜଣ ପୁରା ନାଗିଛନ୍ତି ସେ ତମ୍ବୁ ପକେଇବାରେ, କାହିଁକିନା ରୋଷେଇ ବାସଟା ଆମର ଏଇ ଜାଗାରେ ହେବ, ବାକି ଖିଆ ଦିଆ କାଲି ଯେଉଁଟା ହେବ, ଖିଆପିଆ ଯେଉଁଟା ହେବ, ସେଇଟା ଏଇପଟର ସାନୁ ଘର ବାହାରେ, ମାନେ ଆମ ବଡ଼ କାକା ଘର ବାହାରେ ଏଇଠି ହେବ। ଓକେ, ତ ଏପଟର ତମ୍ବୁ ଫମ୍ବୁ ଏବେ ପକାଯିବ। ଏଇଟା ଖାଲି ଏବେ ଉପରେ ଗୋଟେ ପଡ଼ିଯାଉଛି ଛୋଟ ରୋଷେଇବାସ ପାଇଁ, ଆଉ ଖିଆ ଦିଆ ପାଇଁ ଆର ପଟରେ ପଡ଼ିବ। ଓକେ, ସବୁ କିଛି ଭିଡ଼ିଓରେ ଦେଖିପାରିବେ ଆପଣମାନେ। ଦେଖ, ମାପା ମାପି ବାବାର ସରୁନି, 15 ମିନିଟ୍ ହେଲା ଗୋଟେ ତମ୍ବୁ ବାନ୍ଧିବା ପାଇଁ, ଏଇ ଯେଉଁ ପାଲଟା ବାନ୍ଧିବା ପାଇଁ ଲାଗୁଛି ଟାଇମ୍। ଟେପ୍ର ମାପି ମାପି ବାନ୍ଧିଲା ଭଳିଆ ବାବା ବାନ୍ଧୁଛନ୍ତି ବସିକି। ମୋତେ ବେଳେ ଧରେଇଲେ, ସେଠି କାକାକୁ ଧରେଇଛନ୍ତି, 3 ଥର ଏ ତମ୍ବୁଟା ଖୋଲିଲେ, 3 ଥର ବାନ୍ଧିଲେ, ପୁରା ଟେପ୍ର ମାପି ଜୁଖି ହିସାବ କରିକି ବାନ୍ଧାବାନ୍ଧି କରୁଛନ୍ତି ପୁରା ବାବା। ହେଲା, ମୋ ଧାରେ ଗୋଟେ ପଗଡ଼ି ବାନ୍ଧି ଦେଇକି ଦେଖ, ବେଳେ ସେଠି ଚଢ଼ି ଯାଉଛନ୍ତି, ବେଳେ ଏଇଠି ଚଢ଼ି ଯାଉଛନ୍ତି। ଭେରାଇଟି କାରିଗର ଲୋକ ଜଣେ ବାବା। ହେଲା, ମା ଏଟା ମୁର୍କି ମୁର୍କି ହସୁଛି ଖାଲି, କାରିଗର ଲୋକ ବାବା କହିନେ ତାରିଫ ହେଇଗଲା ନା।
ତାଙ୍କରି ପୁଅ।
ଆଉ ଚାକିରିଆ ଘଇତାର ମାଇପ ଦେଖ ଖାଲି ହେଲା, ଚାକିରିଆ ଘଇତାର ମାଇପ।
ତୁ ବି ଚାକିରିଆ ବାପର ପୁଅ। ହୁଁ।
ଆପଣମାନେ ଲାଇଫରେ କେବେ ଚାକିରିଆ ଘଇତାର ମାଇପ ଦେଖିଛନ୍ତି? ଏଇ ଦେଖନ୍ତୁ ଚାକିରିଆ ଘଇତାର ମାଇପ। ହେଲା, ଗର୍ବର କଲର ଟେକିକି କୁହନ୍ତି ମୁଁ ହଉଛି ଚାକିରିଆ ଘଇତାର ମାଇପ।
ଇଏ ତୁ ବି ଚାକିରିଆ।
ହେଲା, ଆଇ ସିଧା ନେଇକି ଆଇଲା, ଯୋଉ ବ୍ରାହ୍ମଣକୁ ଦିଆଯାଏନି କି, ବ୍ରାହ୍ମଣ ପୂଜା କରିସାରିଲା ପରେ ବ୍ରାହ୍ମଣକୁ ସିଧା ଦିଆଯାଏ। ଆମର ଯୋଉ ବାଲେଶ୍ୱର ଭାଷାରେ ସିଧା କୁହନ୍ତି, ଆପଣଙ୍କ ସେପଟେ କ'ଣ କୁହନ୍ତି ମୁଁ ଜାଣେନି। ତ ଚାଉଳ ଦିଟା ଦିଅନ୍ତି, ଆଳୁ ଦିଅନ୍ତି, ବାଇଗଣ କଦଳୀ ଏଇଗୁଡ଼ା ଦେଇକି ଗୋଟେ ବ୍ରାହ୍ମଣକୁ ଦିଅନ୍ତି ଗୋଟେ ଥାଳିରେ। ଡିଟୋ ସେଇଭଳିଆ ଝିଲି ନେଇକି ଆସିଲା ଦେଖ।
ସେଇଟା ତମ ପାଖରେ ଲଗାଅ।
ହେଲା,
ତୋରି ପାଇଁ ସିଧା ବନା ହଉଛି।
ଆକ୍ଚୁଆଲି ଏଇ ସବୁ ଦୁର୍ବଳିଆ ଖାଦ୍ୟ ସବୁ ମୋ ପାଇଁ ତିଆରି ହେଉଛି, କାହିଁକିନା 2 ଦିନ ହେଲା ହଗି ହଗିକି ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ଆସନ୍ତାକାଲି ପୁରା ଜବରଦସ୍ତ ଖିଆପିଆ ଅଛି ନା, ତ ସେଥିପାଇଁ ଆଜିଠୁ ପେଟଟା ଠିକ୍ କରିକି ନ ରଖିଲେ କାଲି ମୁଁ କିଛି ଖାଇପାରିବିନି। ଏଇଠି ଗୋଟେ କଥା କହୁଛି ମା, ଟିକେ ଶୁଣ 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 ଶୁଣ, ହଉ ଶୁଣ, ଗୋଟେ କଥା କହୁଛି ଶୁଣ। ଏମାନେ ବାଥରୁମକୁ ଯାଉଛି ଗାଧେଇତେ, ଗାଧେଇକି ଆସିଲା ପରେ ସେ ବାଥରୁମଟା ଗୁହାଳ ବି ଆହୁରି ବହୁତ ପରିଷ୍କାର ଥାଏ, ଯେ କଣ୍ଡିସନ ରହୁଛି।
କାଲି ବି ଗୋଟେ ବାଡି ଆଣିବୁ।
ଗାଧେଇକି ଜଣେ ଜଣେ ବାରେଇବ, ତୁମେ ଏଠୁ ଗୋଟେ ଠେଙ୍ଗା ନେଇକି ଯିବ, ଦେଖିବ ସେଠି ଯଦି ଅପରଛିନିଆ ହେଇକି ପଡ଼ିଥିବ, ଏଇଠୁ ପିଟି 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 ପିଟିକି ନେଇଯିବ। ସେଇ ଗାଧେଇ ସାରିକି ଭଲ ଡ୍ରେସ୍ ପିନ୍ଧିକି ଆସିଥିବ, ସେଇ ରଖି ବାଥରୁମ୍ ସଫା କରେଇବ। ହେଲା, ସେଇମାନଙ୍କ ଲୁଗରା ସଫା କରେଇବ ଏମାନଙ୍କୁ। ଅପରଛିନିଆ ଆଦି ବେଳେ ଦେଖିବ ବାଥରୁମ୍, ଭାଇ ବିଶ୍ୱାସ କରିବନି, ତମେ ବାଥରୁମ୍ ଭିତରେ ପଶିଯିବ, ବାନ୍ତି କରିତେ ବି ଇଚ୍ଛା ହବନି ତା ଭିତରେ, ଏମିତି କଣ୍ଡିସନ ହେଇଯାଇଥିବ ଦିନେ ଦିନେ। ଦିନେ ତା ଭିତରେ ମୁଁ ଗଲାବେଳକୁ ଏତିକି ଖଣ୍ଡେ ଚୁଟି, ସେ ସାମ୍ପୁ ଚୁପା, ସାବନ ଖୋଳ, ବ୍ରହ୍ମାଣ୍ଡର ଜିନିଷ ଭର୍ତ୍ତି, ଆଉ ଦୁନିଆ କଷ ସ୍ଲିପ୍ କରୁଛି ବାଥରୁମ୍। ଏଇରକମ ଠିଆ ହେଲା ବେଳକୁ ପଚିକିନା ପଳେଇଯିବ ସେଠି ଗୋଟାଟା। ତାକୁ ସଫା କରିଥିଲି ଦିନେ। ହେଲା।
ୟାପରେ ଯଦି ଦେଖିବି ଯେଦିନ ବାଥରୁମ୍ ଅପରଛିନିଆ ହେଇଥିବ, ତମକୁ କହିଦେନି, ତମକୁ ହିଁ ଗାଳି ଦେମି।
ଦିନେ ତ ତୋ ବାବା ଦିନେ ପଡ଼ିଥିଲେ ଏଇ ପାଇଖାନା ଘର ଭିତରୁ।
ସେଇ ଇଏର।
ନା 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 ନା, ସେ ଚପଲର ଗାଣ୍ଡି ନାଇଁ ଘୁରିଛି, ସ୍ଲିପ୍ କରି ପଡ଼ିଥିଲେ।
ଘୁରି ଯାଇଛି। ମୁଁ ବି ଦିନେ ଖସିଥିଲି, ମୁଁ ସେଥିପାଇଁ ଆଉ ସେଇଟା ପିନ୍ଧୁନି।
କେମିତି?
ଖସରିକି। ନା ପିନ୍ଧିବନି ତୁମେ, ଟୋଟାଲି ପିନ୍ଧିବନି।
ସେଇଟା ନା ପ୍ଲେନ୍।
ହଁ, ଆଉ ସ୍ଲିପ୍ କରିକି ଖସରିବ ନା, ସାବନ ମାଖିବେ, ସାବନ ଫେଣ ପଡ଼ିବ, ସବୁ ପଡ଼ିବ। ପୁଛାପୁଛି କରିକି ତ ତାକୁ ଟିକେ ସଫା କରିବ। ସଫା କରି ସେଇ କ'ଣ ପକେଇ ଦେଇ ପଳେଇ ଆସିବେ। କିଏ ଯାଇଥିବ ବେଳେବେଳେ ଭାଇ, ବିଶ୍ୱାସ କରିବନି, କାଦ ତା ଭିତରେ ପୁରା ଭର୍ତ୍ତି ହେଇକି ଥିବ ନେସିକିନା।
କହିମି ଘୁରିଛି ମୁଟେ ସେଠି।
ଟୋଟାଲି ଗାଧେଇକି ଯେତେବେଳେ ବାହାରିବ, ତୁମେ ଯିବ ଗୋଟେ ଠେଙ୍ଗା ନେଇକି ଏଠୁ, ଦେଖିବ ବାଥରୁମ୍ ସଫା ଅଛି, ଠିକ୍ ଅଛି। ବାଥରୁମ୍ ଅପରଛିନିଆ ଥିବ, ସେଇଠୁ ଗୁଡ଼େଇ ଗୁଡ଼େଇ ଫେଲେଇଯିବ। ସେ ଯିଏ ସଫା କରିଥାଉ, ତୁ ଗାଧେଇକି ଆସିଲୁ, ତୁ ସଫା କଲୁନି କେନା? ବାସ୍, ଗୋଟେ ବଡ଼ ତମ୍ବୁଟାକୁ ନେଇକି ଯାଉଛେ ସବୁ ଉପର ପକେଇବା। ହାଣ୍ଡି କଡ଼ା ଗୁଡ଼ା ଏଇଠି ଜାମ୍ କରୁଛୁ ନା ରହିକି, ତା ଭିତରେ ସବୁଗୁଡ଼ା ରହିଲା, ସେଇଠୁ ସେଠି ନେଇଥାନ୍ତା। ବାସ୍, ତମ୍ବୁ ମରା ଚାଲିଛି। ଦେଖ, ବାପୁ ଚଢିଛି ସେଠି ଉପରେ, ତଳେ କଟି କାକା, ଏଠି ମୁଁ। ତ ଭାଇ, ଫାଇନାଲି ଦେଖିପାରୁଥିବେ ସବୁ ଆମେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି, ସରି, ବ୍ଲୁ ବ୍ଲୁ ଦେଖାଯାଉଛି, କାହିଁକି ନା ଉପରେ ଏଇ ସବୁ ତମ୍ବୁ ଫମ୍ବୁ ପଡ଼ିଗଲା। କାଲିକି ଯେହେତୁ ଏଠି ଖିଆ ଦିଆ ହବ, କାକି ତାର ଏଠି ତଳେ ସବୁ ଭଲିକିନା ଏଠି ଛଞ୍ଚ ଦେଇକି, ମାନେ ଆମର ଗୋବର ପାଣି ଦେଇକି ଯେମିତି ଛଞ୍ଚ ଦିଆଯାଏ, ସେମିତି ଦେଇ ଦୁଆକି କାକି ପୁରା ରେଡି କରିକି ରଖିଛନ୍ତି ଏଠି ହେଲା।
ହଁ, ଏ ଯଦି ଉପୁଡ଼େଇ ଦେଇତେ।
ଆଉ କଟି କାକା ଏଠି ସାଙ୍ଗରେ ଟିକେ ଲାଗି ଏଗୁଡ଼ା ସବୁ ବନ୍ଧାବନ୍ଧି ହେଇଗଲା। ତଳେ ଏଠି ସବୁ ଖିଆ ଦିଆ କାଲି ହବ, ଆଉ ବାକି ଆମର ସେପଟେ ସବୁ ସେଠି ରୋଷେଇବାସ ହବ। ଓକେ, ବାବା ଗୋଟେ ପଗଡ଼ି ବାନ୍ଧିକି ଭାରି ଚିନ୍ତାରେ ବସୁଛନ୍ତି, ଏଠି କିସ ହବ ନାହିଁ କାଲି। ପାଣି ଫାଣି ଖାଲି ପିଇ ପିଇକି ପୁରା ପେଟଟା ଫାଙ୍କା କରିକି ରଖୁଛନ୍। ମା ତାର କ୍ୟାମେରାମ୍ୟାନ୍, ତାକୁ କହିଥିଲି କ୍ୟାମେରା ଧରତେ, କିନ୍ତୁ ମା କ୍ୟାମେରା ନ ଧରିକି ଡାଇଲଗ ବାଜି ପଡୁଛି ଏଠି ଅଛି।
ଦେଖଛୁ, ମୋ ହାତରେ କି ଦେଖଛୁ?
ଓକେ, ଦେଖ, ଦୌଡ଼ି ଦେଖାଉଛି ମୋତେ, ବାନ୍ଧିକି ସେଙ୍କି ଦେବ ଧରିକି ହେଲା। ବାକି ଆଗକୁ କ'ଣ ହେଉଛି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ସବୁ କିଛି ମୁଁ ଦେଖାଉଛି। ବାସ୍, ଏବେ ଦେଖିପାରୁଥିବେ ପୁରା ଚାରିଆଡ଼େ ଆମର ଏଠି ଘେରାଘେରି ସରିଗଲା। ଦେଖୁଥିବେ ସାଇଡ଼ର ଘେରାଘେରି ପାଇଁ ଏଇଟା ଘେରି ଦେଇছে ସାଇଡ଼ଟା ଟୋଟାଲ। ବାପୁ ଆଉ କାକା ମିଶି ଏଠି ଘେରି ଦେଇଛନ୍ତି, ଉପରେ ତମ୍ବୁ ପଡ଼ିଯାଇଛି। ତ ଯେହେତୁ ଲୋକମାନେ ଏଇଠି ଖିଆପିଆ କରିବେ, ବାକି ରୋଷେଇବାସ ସବୁ ଆର ପଟେ ହବ। ଆଉ ବାକି ହାତ ଫାତ ଧୁଆ ଧୁଇ ସେଠି ଏଣ୍ଟ୍ରି କାକା ଘର ଯେଉଁଠି ସେଇଠି ପଶୁଥିଲେ, ସେଇ ଜାଗାରେ ହାତ ଫାତ ଧୁଆ ଧୁଇ ପାଇଁ ବ୍ୟବସ୍ଥା କରିବା। ତ ଭାଇ, ଏବେ ଡ୍ରେସ୍ ଫ୍ରେସ୍ ହେଇକି ମୁଁ ଟିକେ ଚାଲିଲି ମାର୍କେଟ ପାଇଁ, କାହିଁକିନା ଯାହା ବି ମାର୍କେଟିଂ ଆମର ବାକି ଥିଲା, ଏବେ ମୁଁ ଯାଉଛି ସବୁ ମାର୍କେଟିଂ କରିକି ନେଇକି ଆସିବି। ସେଠି ବାପୁ ଖେଳୁଛି ରାସ୍ତାରେ, ତାକୁ ସେଇଠୁ ଧରିବି, ପୁଣି ତାକୁ ନେଇକି ଯାଇକି ସବୁ ମାର୍କେଟିଂ କରିକି ନେଇକି ଆସିବି। ଚାଲ, ମା କ'ଣ କରୁଛି ଟିକେ ଦେଖିବା। ଏଠି ପାଣି ଫାଣି ପୁରେଇକି ସବୁ ରଖିବା କଥା, ସେସବୁ ଜିନିଷ ରଖିଲା ନାକି ଦେଖିଦେବା। ଆଉ ଧଳା ଗ୍ଲାସଟା ନେଇ ନେବା, କାହିଁକି ନା ପୋକ ଯେ ରେଟ୍ର ହେଉଛି ଭାଇ, ସେଦିନ ମୋ ଆଖିରେ ପଡ଼ିଗଲା, ଜଳିଲା, ମାନେ 3 ଦିନ ଖଣ୍ଡେ ଜଳିଲା, ଫୁଲିଗଲା ଏମିତିକା ହେଇକି। ଗୋଟେ ଧଳା ଗଗଲେସ୍ କରିଛି, ରାତିରେ ଯିବା ଆସିବା କରୁଛୁ ଏଇଟା ପିନ୍ଧି। ଆପଣମାନଙ୍କୁ ବି କହୁଛି, ରାସ୍ତାରେ ଯଦି ଯିବା ଆସିବା କରୁଛନ୍ତି ରାତିରେ ସନ୍ଧ୍ୟାବେଳେ, ଧଳା ଗଗଲେସ୍ ଗୋଟେ ୟୁଜ୍ କରନ୍ତୁ, ପୋକଠୁ ମୁକ୍ତି ପାଇବେ ଆପଣମାନେ। ଓକେ, ତ ଚାଲ ବାହାରେ କିଏ କ'ଣ କରୁଛି ଟିକେ ଦେଖିଦେବା। ବାସ୍, ଏଇ ଦେଖୁଥିବେ, ମୁଁ ସବୁ ଯେତିକି ଡ୍ରମ୍ ଏଇଠି ଥିଲା, ଗୋଟେ ସେପଟେ ହାତ ଫାତ ଧୁଆ ଧୁଇ ପାଇଁ ସେପଟେ ଗୋଟେ ଡ୍ରମ୍ ମୁଁ ରଖିଦେଇଛି ଅଲରେଡ଼ି କାକା ଘର ଗେଟ୍ ସାମ୍ନାରେ। ଆଉ ମା ତାର ଏଠି ଭିତରୁ ବାହାରୁଛୁ। ଯେତିକି ବାଲ୍ଟି ସବୁ ଏଠି ବସିଛି, ଏ ବାଲ୍ଟିରେ ସବୁ ପାଣି ପୁରାଯିବ ପିଆ ପିଇ ପାଇଁ। ଏଠି ଗୋଟେ ଡ୍ରମ୍ ବସିଛି, ଏ ଡ୍ରମ୍ରେ ପାଣି ପୁରାଯିବ। ଏଇଠି କାଲି ରୋଷେଇ ହେବ, ରୋଷେଇ ପାଇଁ। ଆଉ ବିଲେଇ ମାନେ ଏଠି ପ୍ଲାନିଂ କରୁଛନ୍ତି ସେମାନେ କେମିତି କାଲି ଖାଇବେ, କ'ଣ କରିବେ। ଏଇଟା ହାରାମି ବହୁତ ଆସୁଛି ଏଠି, ମୁତି ଦେଇକି ପଳେଇ ଯାଉଛି, ଚାରିଆଡ଼େ ଖାଲି ମୁତୁରା ଗନ୍ଧ ହେଉଛି। ଓକେ, ତ ମୁଁ ଆସେ ମାର୍କେଟିଂ କରିକି ଜିନିଷ ଫିନିଷ କିଛି ନେଇକି ଆସେ। ମୋତେ ତ ଆଜି 2-3 ଥର ଦୌଡ଼ିତେ ପଡ଼ିବ। ମୁଁ ଫାଷ୍ଟ ଗୋଟେ ଜିନିଷ କିଛି ନେଇକି ପଳେଇ ଆସେ, ତାପରେ ପୁଣି ଏଠି ପାଣି ଫାଣି ପୁରେଇକି ଆଉ ଥରେ ପୁଣି ଯିବି। ଆସେ ମା। ମା ତାର ଯେତିକି ବାଲ୍ଟି ଢାଙ୍କୁଣୀ ସବୁ ଥିଲା ଦେଖ, ସଫା କରିକି ଏଇଗୁଡ଼ା ସବୁ ପାଣି ପୁରେଇବା ପାଇଁ ରେଡ଼ି କରୁଛୁ। ସେଇଟା ମାନେ ଛାଡ଼ୁନି। ଡିଷ୍ଟେମ୍ପର ବାଲ୍ଟି ଗୁଡ଼ା ଆଣ। ହଁ, ଏଇଟା ଡିଷ୍ଟେମ୍ପର ବାଲ୍ଟି, ପାଣି ବୁଡ଼େଇ ଦିଅ, ବତୁରି ଯାଉ।
ଛାଡୁନି ରେ ଛୁଆ।
ଆରେ ବତୁରି ଯାଉ, ନହେଲେ ଏସିଡ୍ ଆଣିକି ଟିକେ ମାରିଦିଅ, ସାଙ୍ଗେ ସାଙ୍ଗେ ସଫା ହେଇଯିବ।
ଏସିଡ୍ ଛାଡୁନି।
ମୋତେ ପାଣି।
ଓକେ, ତ ଚାଲ ମାର୍କେଟିଂ କରିବା ପାଇଁ ଯିବା। ଆଉ ମାର୍କେଟର କେଉଁଠୁ କ'ଣ ସବୁ ମାର୍କେଟିଂ ହେଉଛି, କେମିତି କ'ଣ ହେଉଛି, ସବୁ କିଛି ଆପଣମାନଙ୍କୁ ମୁଁ ସେୟାର କରିବି। ଓକେ, ଡାଇରେକ୍ଟ ଆମେ ଏବେ ଯାଇକି ମାର୍କେଟରେ କଥା ହେବା। ତ ଭାଇ, ଫାଇନାଲି ଆମେ ଆସିକି ମାର୍କେଟିଂ ପାଇଁ ପହଞ୍ଚିଗଲେ ମାର୍କେଟ। ଏଇ ଭାଇଙ୍କୁ ଦେଇକି ଯାଇଥିଲେ ଚିଠା। ମାର୍କେଟ ହେଇଛି ନା? ସିଏ ଅଲରେଡ଼ି ରେଡ଼ି କରିଦେଇଛନ୍ତି। ତ କ'ଣ କ'ଣ ସବୁ ରେଡ଼ି ହେଇଛି, ଆମେ ତାକୁ ବି ଟିକେ ଚେକ୍ କରିଦେବା, ନହେଲେ ଯାଇକି ପହଞ୍ଚିଲା ବେଳକୁ ଅଧା ଜିନିଷ ଥିବ, ଅଧା ଜିନିଷ ନଥିବ। ଏଇଠି ଦେଖ, ଜଣେ ବୁଢ଼ା ଲୋକ ଏଇଠି ବସିଛନ୍ତି। ଇଏ ଦଲାଲ, ଇଏ ହଉଛି ବଡ଼ ଦଲାଲ ଝାମ୍ପରା ହାଟର ହେଲା, ମାନେ ଟାଉଟରର ବିଶ୍ୱ ଟାଉଟର ଯେଗୁଡ଼ା କୁହନ୍ତି, ଇଏ ହଉଛି ସେଇ ହେଲା। ଆକ୍ଚୁଆଲି ଅଜା ସମ୍ପର୍କରେ ହେବେ ଇଏ। ଦେଖ, ବାପୁଟାକୁ ନେଇକି ଆସିଥିଲି ଭାଇ, ବାପୁଟା ମୋର ବହୁତ ହେଲ୍ପ କରିଦେଉଛି। ଦେଖ, ଆଳୁଟା ବାଛିବା ପାଇଁ ବାପୁକୁ ଧରାଇ ଦେଇଛି, ସିଏ ଆକ୍ଚୁଆଲି ଆଳୁ ବାଛୁଛି ଏଇଠି ହେଲା। ସବୁ ବଡ଼ ବଡ଼କା ବାଛିବୁ, କମିଶନ ଖାଇକି ପଚା ବାଛିବୁନି। ଆଉ ବିଶ୍ୱାସ ନାହିଁ, କମିଶନ ଖାଇଦିଏ ବାପୁ ବେଳେବେଳେ।
ଭାଇ, ଇଏ ତ ସରିଲା ହେଉଛି ଆମର ପରିବା ମାର୍କେଟିଂ, ବାକି ରହିଲା ଗ୍ରୋସରୀ। ଗ୍ରୋସରୀଟା ହେଇଛି କି ନାହିଁ ଏଠି ଦେଖିଦେବା। ଗ୍ରୋସରୀ ପାଇଁ ହେଇ ଦେଖ ତାର ଆଉ ଗୋଟେ ଭାଇ, ଇଏ ଆକ୍ଚୁଆଲି ଏଇଟା ମୋ ସାଙ୍ଗରେ ପାଠ ପଢୁଥିଲା।
ଏଇଟା ଚୁଟିଆଟା ମୁଁ।
ଏଇଟା ହେଉଛି ଚୁଟିଆଟା, ସରି। ହେଇଛି ନା ଜିନିଷ ରେଡ଼ି ହେଇଛି ନା?
ଆଜ୍ଞା ସାର୍।
ସବୁ ରେଡ଼ି ହେଇଯାଇଛି। ଆଚ୍ଛା, ଇଏ ବି ରେଡ଼ି କରିଦେଇଛି। ଏବେ ଆମେ ଜିନିଷ ମେଳେଇକି ଜିନିଷ କାଢ଼ିବା। ଓକେ ଭାଇ, ଆକ୍ଚୁଆଲି ଏଇଠୁ ଆମର ମାର୍କେଟିଂ କରିବାର ମେନ୍ ରିଜନ୍ ହେଉଛି, ଇଏ ହେଉଛନ୍ତି ବଡ଼ ଭାଇ, ସିଏ ହେଉଛି ସାନ ଭାଇ। ତ ଆଙ୍କର ଗ୍ରୋସରୀ ଦୋକାନ ବି ଅଛି ଆଉ ଏଠି ପରିବା ଦୋକାନ ବି ଅଛି। ତ ଦୁଇଟା ଯାକ ଯେହେତୁ ଜଣଙ୍କର, ସେଇଥିପାଇଁ ଏଇଠି ଗୋଟେ ଲିଷ୍ଟ ଦେଇଦେଲା ମାନେ ଆମକୁ ଫ୍ରେଶ୍ ଜିନିଷ ବି ମିଳିଯାଏ, ସେପଟେ ପରିବା ମାନେ ଗ୍ରୋସରୀ ସାମାନଟା ବି ସବୁ କିଛି ମିଳିଯାଏ। ସେଇଥିପାଇଁ ମୁଁ କେବଳ ଏଇଠି ମାର୍କେଟିଂ କରେ। ଆଉ ଝାମ୍ପରାରେ ବି ଯିଏ ବି ମାର୍କେଟିଂ କରୁଛନ୍ତି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ ଜାଗାରେ ମାର୍କେଟିଂ କରନ୍ତୁ। ଗୋଟେ ଜାଗାରେ ମାନେ ଯେମିତି କୁହନ୍ତି ନା, ଗୋଟେ ଗୁଳିରେ ଦୁଇଟା ଶିକାର, ତ ଦିଟା ସେମ୍ କଥା, ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ ଏଇଠି। ତବେ ଫାଇନାଲି ଗୋଟେ ଲଟ୍ ଆମର ଲୋଡ୍ ହେଇଗଲା ମାଲ ଜିନିଷପତ୍ର ସବୁ, ବାପୁ ଧରିକି ପଛରେ ବସିଛି, ଆଉ ଏଠି ଗୋଟେ ଆଗରେ ମୋର ରହିଛି। ଓକେ, ତ ଏଇଟା ଚାଲ ଘର ପାଖରେ ରଖିଦେଇକି ପୁଣି ଆସିବା, ସେପଟେ ଗ୍ରୋସରୀ ସାମାନଟା ରହିଛି ନେଇକି ଯିବା, ଚାଲ ଘରକୁ। ଭାଇମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମାର୍କେଟିଂ ସଉଦାପତ୍ର ଯାହା ଆଣିବାର ଥିଲା ଆମେ ଯାଇକି ସବୁ ନେଇ ଆସିଛେ। ଏଇଠି ଦେଖନ୍ତୁ ଶାଶୁ ବୋହୂ ଏଇଠି ସବୁ ମେଲି ପକେଇ ଦେଇକି ଜିନିଷ ସବୁ ମେଳଉଛନ୍ତି ଚିଠା ସହିତ, ଯେ ସବୁ ଜିନିଷ ଆସିଛି କି ନାହିଁ। କାହିଁକିନା କାଲି ଯେତେବେଳେ ରୁଷିଆ ଯେତେବେଳେ ରୋଷେଇ କରିବ, ମାନେ ପୂଜାରୀ, ସିଏ ସେତେବେଳେ ଯଦି ଆ ଭିତରେ ଗୋଟେ ଦୁଇଟା ଜିନିଷ ନ ପାଇବ ପୁରା ଏଠି ହରତାଳ କରିଦେବ। ତ ସେଥିପାଇଁ ଟୋଟାଲ ଯେତିକି ତାର ଲିଷ୍ଟ ହିସାବରେ ଜିନିଷଟା ଆମେ ମେଳେଇ ଦେଉଛେ, ତାପରେ ମୁଁ କଥା ହେବି। ଓକେ, ଦେଖ କେମିତି ମେଳା ଚାଲିଛି ସବୁ ଜିନିଷ ସବୁ ଏଠି। ଏଠି ତ ଜିନିଷ ସବୁ ଏତିକି ସଉଦାପତ୍ର ଗ୍ରୋସରୀ ମାଲଟା ରହିଛି, କିନ୍ତୁ ସେପଟେ ପରିବାପତ୍ର ହେଇ ସେପଟେ ଆରପଟେ ରହିଛି, ଏଠି ଉପରେ ସବୁ ତେଲ ଫେଲ ରହିଛି। ଟୋଟାଲ ଜିନିଷ ଏଇଠିକୁ ଦୋକାନ ମାନେ ୱାନ୍ ଟାଇପ୍ ଆମର ଗୋଟେ ଦୋକାନ ଏଇଠି କରିକି ବସିଛନ୍ତି ଏମାନେ। ତ ଭାଇ ଫାଇନାଲି ଆମର ଜିନିଷପତ୍ର ଯାହା ଏଇଠି ମେଲା ହେଇଥିଲା, ଦୋକାନ ମେଲିକି ଯେଉଁ ମ୍ୟାଚ୍ କରାହେଉଥିଲା ଆମର ଲିଷ୍ଟ ସହିତ ସବୁ କିଛି ମ୍ୟାଚ୍ ସରିଗଲା। ଜିନିଷପତ୍ର ସବୁ ଗୋଟା ଗୋଟି ଏଠି ସରିଗଲା। ବାକି ରହିଲା ଦୋକାନୀର ପେମେଣ୍ଟ ହେବ। ଏବେ ପେମେଣ୍ଟ ହେଇନି, ବାପୁ ଆଉ ମୁଁ ଆମେ ଯାଉଛେ ପେମେଣ୍ଟ କରିବା ପାଇଁ। ଆଉ ବାକି ଅଳ୍ପ ଦୁଇଟା ଜିନିଷ ସେ ମିକ୍ସ ମାନେ ମିସ୍ ହେଇଯାଇଛି, ସେଇ ଦୁଇଟା ଜିନିଷ ଆସିବ। ଓକେ, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ ଆଉ ଅପେକ୍ଷାରେ ରହିଥାନ୍ତୁ ଆସନ୍ତାକାଲି କ'ଣ ସବୁ ଘଟୁଛି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।